ପଣ୍ଡା ବାବୁ ସହିତ ପ୍ରାଙ୍କ କରିବା ହେଲା। ପଣ୍ଡା ବାବୁ ସହିତ ଆମର ପ୍ରାଙ୍କ କରିବା। ବର୍ତ୍ତମାନ ଭିଡ଼ିଓଟା ହେବ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ସକାଳୁ ସକାଳୁ ବର୍ତ୍ତମାନ ଚାଲିଛି ପଢ଼ାପଢ଼ି, ଆଉ କାହ୍ନା ବାବୁ ସେଠି ତାଙ୍କର ପଢ଼ାପଢ଼ି ଚାଲିଛି। ବାକି ଆମର ଏଇନା ଡିସ୍କସନ୍ ଚାଲିଥିଲା କି ଯେଉଁ ମାଉସୀଙ୍କ ପାଖରେ ଆମେ ଖାଉଛୁ, ମାନେ ସେ ଛୁଆଟାକୁ କ'ଣ ଗିଫ୍ଟ ଦେବା ବୋଲି। ଆକ୍ଚୁଆଲି ତାର ହେଉଛି ବାର୍ଥଡ଼େ କାଲି, ତ ଆଜି ଡିସ୍କସନ୍ ଚାଲିଛି କ'ଣ ଗିଫ୍ଟ ଦିଆଯିବ। ସେଥିପାଇଁ ପଣ୍ଡା ବାବୁ ଆସି ତାକୁ ଟିକେ ପ୍ରାଙ୍କ କରିବେ। କାହ୍ନା ୱେଟ୍ କରିଛି ହେଲା, ପଣ୍ଡା ବାବୁ ସହିତ ଟିକେ ପ୍ରାଙ୍କଟା ହେବ ଜୋରଦାର। ପଣ୍ଡା ବାବୁ ଆସୁଛନ୍ତି, ଆଇଲେ ଆଇଲେ ଆଇଲେ। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
Please welcome to my mess.
Welcome, welcome.
Welcome, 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 welcome. Please sit down.
ତମେ ଦୁଇଟା କ'ଣ କରିଛ ଏଇନା ଶୁଣିବ ମୋ କତିରୁ। ଏଇନା କାହ୍ନା ଶୁଣିବ ପ୍ଲସ୍ ମୁଁ ବି ଶୁଣିବି। କ'ଣ କରି ବସ।
ତମରି ପାଇଁ ହେଲା ମୁଁ ମରେଇ ହଉଛି ବା। ବସ ବସ।
କୁହ।
ତମରି ପାଇଁ ମୁଁ ମରେଇ ହଉଛି ଖାଲି।
କିସ ତମରି ପାଇଁ?
କିସ ତମରି ପାଇଁ? ତ କାଣ୍ଡ କରିବ, ମୁଁ ମରେଇବି ଆଉ।
କିସ କାଣ୍ଡ କରିବି?
ଜାଣିପାରୁନ ନିଜେ କିସ କାଣ୍ଡ କରୁଛ?
ମାଉସୀ ଆସିଛି, ତମ ସବୁ କଥା ହବ। ମୋ ସହ ମୁଁ କ'ଣ କଲି କି?
ନା।
ଏଇଟା ମାଉସୀ କହିବ, ତମେ ଜାଣିଛ, ତମେ ମତେ, ମୁଁ ତ ସେ ମାଉସୀ ଆସିଛି।
ତମେ କାଣ୍ଡଟା କରିବ ଯାଇକି ମୋ ନାଁରେ।
ନା, ସତରେ ସିରିୟସଲି ହସନି। ଆମେ ବି ଏଇନା ବର୍ତ୍ତମାନ ଶୁଣିକି ମାନେ କାଠ ମାଉସୀ କତିରୁ।
ଦେଇକି ସେ ଭାବୁଛି ଭିଡ଼ିଓଟା ତ କରୁଛି ଆଉ ମଜାମସ୍ତି ଚାଲିଛି, ଆଉ ସେ ମାଉସୀ ଆସିଛି, ପଇସା ବିଷୟରେ କଥା ହବ।
ହଁ, ତ ମୁଁ କ'ଣ କଲି ପଇସା ବିଷୟରେ କାହାକୁ?
ତମର ଖାଇବା ବନ୍ଦ।
ମୋର କାହିଁ? ମୁଁ କ'ଣ କଲି କି?
ପଇସା କଥା କଣ ଡିସ୍କସନ୍ କରୁଥିଲା, ମାଉସୀ କଣ ତା ରାଗି ଯାଉଛି ନା, ଖାଇବା ବନ୍ଦ ଖାଇ ତମ ଦି ଜଣଙ୍କର ଖାଇବା ବନ୍ଦ, ମାଉସୀ ମନା କରିଦେଇଛି ସତ୍ୟକୁ ଆଜିଠୁ।
ମୁଁ ସେଇଥିପାଇଁ ଡାକିକି ମୁଁ ମାଉସୀ ଡାକ ଆଉ ଥରେ, ଦେଖିବା କ'ଣ କହୁଛନ୍ତି ମାଉସୀ, ମାନେ ଡିସ୍କସନ୍ କରିବା।
ହଁ ଯେ, ତାର ପୁଣି କ'ଣ ହେଲା? ମାନେ ମୋ ପାଇଁ ତାର କ'ଣ ହେଲା?
ତମେ ଦି ଜଣ ଯାକ ଅସୁବିଧା, ମାନେ ଖାଇବା ପିଇବା କଣ କରିଛ, ମୁଁ ତ ନଥିଲି।
ହଉ।
ସେ କଣ କହିଲା?
ମାଉସୀ ମତେ କହିଲେ କି ପଣ୍ଡା ୟାକୁ ଡାକେ, ମୁଁ ଯାଉଛି ତୋ ରୁମକୁ। ମୁଁ କହିଲି ହଉ, ଡାକୁଛି।
କେବଳ ଆମେ ତମ ନୁହେଁ, ତମର ତାର ସେ ମାଂସ, ତାଙ୍କର ମାନସ ନା?
ମାନସ ଭାଇ।
ମାଂସ ଆମ ସାଙ୍ଗସାଥି ଯୋଉ ଆମ ସାଙ୍ଗସାଥି ବା ହେଇ ଯୋଉ ଅମିତ ଯୋଉ ପିଲାଟା, ସିଏ ଖାଇବ। ସମସ୍ତଙ୍କର ବନ୍ଦ କରାହେଇଛି ଆଜିଠୁ।
ଆରେ, କାହା ପାଇଁ?
କହିପାରିବିନି, ସେଟା ମାଉସୀ ଆସିଲେ କହିବ। ଆମ କହିଲୁ ହଠାତ୍ ଜଣକୁ ଗୋଟେ
ମତେ ଯଦି ଲାଗୁଥିଲା ତମ ଦି ଜଣଙ୍କୁ ବେଶୀ ମାନେ ମାଉସୀ ଟାର୍ଗେଟ କରୁଛନ୍ତି, ଆଉ ଆଗ୍ରେସନରେ ଅଛନ୍ତି ଟିକେ ଆଉ।
ଲକି ଯାଇଥିଲା, ଲକି ଶୁଣିଛି, ସତ୍ୟ କଥା ହେଇକି ଆସିଲା। ସତ୍ୟ ମାଉସୀ ଡାକିଥିଲେ, ମାଉସୀ ଡାଇରେକ୍ଟ କହିଲେ ଯେ ମିଛ ଲକ୍ଷର ଖାଇବା ବନ୍ଦ। ସତ୍ୟ ତାପରେ ଯାଇକି ପଚାରିଲା, କହିଲା ମାଉସୀ ହଠାତ୍ ବନ୍ଦ କରିଦେଲେ କଣ ହବ? ତାପରେ ଲକି କୁହାଗଲା, ଲକି ମତେ ଫୋନ କଲା, ଲକିକୁ ଫୋନ କଲି, କହିଲି ମାଉସୀ କଥା, ମାଉସୀକୁ ଫୋନ କରି କଥା ହେଲା। ମାଉସୀ ଡାଇରେକ୍ଟ କହିଲେ ତମେ ନାଇଁ ଦି ଜଣ ଯାକ ଆସିବନି, ମୁଁ ଆଉ ଖାଇବା କରିପାରିବିନି, ବୁଢ଼ୀ ହେଲେଣି, ଏମିତି କହିଲେ ଆଉ।
ପଣ୍ଡା ମୁହଁ
ତାପରେ
ପଣ୍ଡା ମୁହଁକୁ ଦେଖି ମୁଁ ତା ମୁହଁ ଦେଖିକି ଆଉ କଣ୍ଟ୍ରୋଲ କରିପାରୁନି। ସିଏ ସଦମାରେ ଅଛି ଭାଇ ବର୍ତ୍ତମାନ।
ନା ନା, ଖାଇବ କେବେ?
ଆବେ ନା ଆବେ।
ତୁ ଯେ କହିଲୁ ତମ
ଆବେ, ପ୍ରାଙ୍କ ଚାଲିଥିଲା ତୋ ଉପରେ ବର୍ତ୍ତମାନ।
କହୁଥିଲା ତମ ପାଇଁ ହେଲେ ମୁଁ କଣଟା କଲି ତୋର?
ପ୍ରାଙ୍କ ଚାଲିଥିଲା।
ଏବେ ପ୍ରାଙ୍କ ଚାଲିଥିଲା।
ତାକୁ କହିଥିଲି କହିବା ପାଇଁ।
ଆମେ ମଜା କରୁଥିଲୁ ହେଲା। ଆକ୍ଚୁଆଲି ଡକା ହେଇଛି ଇଏ କି
ତମେ ଭିଡିଓ କି କରୁଛ? ତୁମେ ବନ୍ଦ କର।
ପଣ୍ଡା ମୁହଁ ଦେଖିଥାନ୍ତୁ।
ପଣ୍ଡା ତ ଦେଖିଲୁ, ଦେଖିଦବୁ ସେ ତଳ ଆଡୁ ହସ ହସ ଲାଗିଲା।
ଓହୋ।
ଠିଆ ଠିଆ
ଶୁଣ ଶୁଣ, କଥା ଏଇଆ ହେଉଛି, କାଲି ଭାଗ୍ୟ ଜନ୍ମଦିନ, କ'ଣ ଗିଫ୍ଟ ଦେବା ସମସ୍ତେ ମିଶିକି? ଆମେ ଯେତିକି ଖାଉଛୁ ସେତିକି ଦେବା ନା ମାନେ କ'ଣ କେମିତି କ'ଣ କରିବା, ମୁଁ ସେଇଆ କହୁଛି।
ହେଲେ 5-10 ଟଙ୍କା।
ସେଇଟା ମାନେ ଆମେ କେତେ, 2, 3, 4, 5, ଅମିତ 6, 6, ଆଉ କିଏ କି ସେତିକି ତ ଆଉ। 6 ଜଣ, 6 ଜଣ, ଜଣକା 100 100 ଟଙ୍କା ଦେଲେ 600 ଟଙ୍କା। ଦେଖିକି କ'ଣ ଗୋଟେ ଡ୍ରେସ୍ଟା ନେଇ ଆସିବା, ସେଇଆ କହୁଥିଲେ ନା କ'ଣ କହୁଛ? ନା।
ମୁଁ କହୁଥିଲି।
ତମକୁ ତ ମାଉସୀ କାଲି ହାବୁଡ଼େଇବ।
ହଁ, କହିଛି।
କହିଛନ୍ତି ନା?
ମୁଁ କଣ କହୁଥିଲି କହିଲ? ହଁ।
ପୂଜାରେ ଟିକେ ସାହାଯ୍ୟ କରିଦେବେ ଆଉ।
ପଣ୍ଡା ପୂଜା କରିବା ଶିଖିଛ? ପଣ୍ଡା ପୂଜା କରିବା।
ନା, ଶିଖିଥିବ ନା ମନ୍ତ୍ର ଇଏ ଜାଣିନ ତମେ? ଜାଣିଥିବ କିନ୍ତୁ ୟୁଜ୍ ଟୁ ନାହିଁ।
ଛିଡ଼ା ଚଉଡ଼ା ଛିଡ଼େଇ ଦେ।
ଛିଡ଼ା ନା ଭାଇ, ବ୍ଲଡ ବାହାରିବ। ଇଏ ତ ବୁଦ୍ଧି ଦଉଛି ଆଉ ଖାନା ଶୀତ ଦେଲେ ଆହୁରି ମାନେ ଖାଉଥିବୁ, ପାଟିରେ ଲାଗୁଥିବ। ଡିସ୍କସନ୍ ଆମର ହେଲା ଫାଇନାଲ୍। କେତେ ଟଙ୍କା ଠିକ୍ କର, ପଇସାଟା ଇଏ କରିବା, ଭିଡ଼ିଓ ରେକର୍ଡ଼ିଂ କରିବା। ଭାଇ ଗୋଟେ କମେଡ଼ି ଦେଖାଉଛି ହେଲା, ଦେଖ, ଆଉ ଥରେ ଷ୍ଟାର୍ଟିଂ କର। ସେଇଟା ଏଇଟା ଦେଖ, ଏଇଟା ତା ଆଇଡ଼ି ହେଲା। ବଢ଼ିଆ କରିଛି ପିଲାଟା।
ଅନୁଗୁଳ ଟଙ୍କା ସଚିନ।
ହଁ।
ରାସ୍ତାରେ ବୁଲୁଛନ୍ତି କୁକୁର, ବାହିରେ ଖାଉଛନ୍ତି କୁମ୍ଭୀର, ରାସ୍ତାରେ ବୁଲୁଛନ୍ତି କୁକୁର। ଆଜି ଆମ ଘରେ ହେଇଛି ଭାକୁର ମାଛ ମୁଣ୍ଡ ଝୋଳ। ଅର୍ଜୁନ, ତୁ ହାରିବୁ ନାହିଁ ଏ ଅର୍ଜୁନ।
ମାନେ କୌଣସି ଲିଙ୍କ ନାହିଁ କାହା ସହ।
ତୁ ହାରିବୁ ନାହିଁ।
ଦିନର 3:35 ପାଖାପାଖି ବାଜିଛି, 3:30 ପାଖାପାଖି ହେଇଛି। ତ ବର୍ତ୍ତମାନ ଆମେ ଯିବା ଖେଳିବା ଲାଗି। କାହିଁକି କହିଲେ ନା, ବର୍ତ୍ତମାନର ପାଗ ଦେଖନ୍ତୁ, ବାହାରେ ପାଗଟା କୋହଳା କରିଛି। ବାହାରେ ପାଗଟା ଦେଖନ୍ତୁ, ପୁରା କାଉଁଳିଆ କରିଛି। ତ ଦିନ ସାରା ଆଜି ସେମିତି ପାଗ କରିଛି, ମାନେ କୁଆଡ଼େ ଯିବାର ନାହିଁ, ବସିକି ମାନେ କାମ ଚାଲିଛି ବର୍ତ୍ତମାନ। ଆଉ ଯେହେତୁ ଏକ୍ଜାମ୍ ଆସୁଛି, ତା ପାଇଁ ବି ପଢ଼ିବାକୁ ପଡ଼ୁଛି। ତ ବର୍ତ୍ତମାନ ଟାଇମ୍ ହେଇଛି ଯେହେତୁ ଇଭିନିଂ ଟାଇମ୍, ତ ଆମେ ଯିବା ଟିକେ ବ୍ୟାଡ଼ମିଣ୍ଟନ ଖେଳିବା ଲାଗି ହେଲା। ବ୍ୟାଡ଼ମିଣ୍ଟନ ଖେଳିକି ଆସିବା। ପାଖରେ ଏଇଠି ଖେଳୁଛନ୍ତି, ମାନେ ସେଇ ରୁମ୍ ପାଖରେ। ତ ଯିବା ଟିକେ ବ୍ୟାଡ଼ମିଣ୍ଟନ ଖେଳିକି ଆସିବା। ଖେଳିଲା ପରେ ତାପରେ ଯିବା ଟ୍ୟୁସନ୍। ଟ୍ୟୁସନ୍ ଆସିଲା ପରେ ତାପରେ ମାର୍କେଟ ଯିବାର ଅଛି ଟିକେ। ତ ଏଇଭଳିଆ କିଛି ରହିବାର ଅଛି ଆଜି। ତ ଚାଲ ଯିବା ବର୍ତ୍ତମାନ, ଯାଇକି ଟିକେ ବ୍ୟାଡ଼ମିଣ୍ଟନ ଖେଳିକି ଆସିବା। ତ ଫାଇନାଲ୍ ଗାଇଜ୍, ବର୍ତ୍ତମାନ ଆମେ ଦୁଇ ଜଣ ବାହାରେ ଯାଉଛୁ ଟିକେ ମାର୍କେଟ। ସନ୍ଧ୍ୟା ସମୟ ହେଇଛି ଆଉ ବ୍ୟାଡ଼ମିଣ୍ଟନ ହେରିକା ସବୁ ଖେଳିକି ଆଇଲୁ। ଖେଳିକି ଆଇଲା ପରେ ଏଇନା ଯିବୁ ଆକ୍ଚୁଆଲି ଆଣିବା ପାଇଁ, ସେ ଛୁଆଟା ପାଇଁ ଗୋଟେ ଗିଫ୍ଟ ଆଣିବା ପାଇଁ ଯାଉଛୁ। ମାନେ V2 ଯିବୁ, V2ରେ ଯାହା ବି ପସନ୍ଦ ଆସିବ, ଭଲ ଜିନିଷ ଦେଖିକି ଗୋଟେ ନେଇ ଆସିବୁ। ଆଉ ତାପରେ ସମସ୍ତେ ସେଇଟାରେ ମାନେ ଡିଭାଇଡ଼ କରିବେ ନା କ'ଣ କହୁଛୁ? ଚାଲ, କାହ୍ନା ବି ରେଡ଼ି। କଭାର ଦିଦି ଆଜି ବାହାରେ ଭାଇ ଅଲଗା ପ୍ରକାର ଶୀତ, କୁହନି ଭାଇ, ଏତେ ଜୋରେ ଶୀତ ହେଉଛି। ଦିନରୁ ଯିବାର ଥିଲା, ବାକି ବାଇକ୍ ଫାଇକ୍ ତ ନାହିଁ ଆଭେଲେବୁଲ୍, ସେଥିପାଇଁ ଏବେ ଯାଉଛୁ। ଦେଇଦେ ଦେଇଦେ କବାଟ ଦେ। ତ ଚାଲ ଯିବା, ଚାଲ। ହଁ, ତ ଫାଇନାଲ୍ ଗାଇଜ୍, ଆମର ଗାଡ଼ି ବର୍ତ୍ତମାନ ଯୋଗାଡ଼ ହେଇଗଲା। ପାର୍ଥକୁ କହିଛି, ସେ ଗାଡ଼ି ଆକ୍ଚୁଆଲି ଚଲେଇ ଶିଖିନି, ବାକି ଯିବୁ ତାଙ୍କ ଗାଡ଼ି ନେଇକି ଆସିବୁ। ଆଉ ତ ଏଇଟା ହେଉଛି ଆମେ ଯାଉଛୁ ବର୍ତ୍ତମାନ। ତ ଯିବା। ହଁ, ଚିହ୍ନି ପାରୁନୁ ନା କ'ଣ ଆମକୁ? ଟିକେ ଗାଇଜ୍ ଟିକେ ହ୍ୟାଲୋ କହିଦିଅ।
ଗାଡ଼ି ଅଛି, ବସ୍ ଥିଲେ ମୁଁ ଦୋକାନ ଯାଇଛି, ଆସି ସାଙ୍ଗ କହିଛନ୍ତି ଆଉ।
ହଉ, କେତେବେଳେ ଆସିବ କହିଲେ?
ଟିକେ ସମୟ ପରେ ଯାଉଛି।
ହଉ।
କହିଥିଲି ଯିବା ପାଇଁ।
ଆଚ୍ଛା।
ମୁଁ ଆଜି ଯାଇଥାନ୍ତି, ମୁଁ ମାର୍କେଟ ଯାଇଥାନ୍ତି କି, କିନ୍ତୁ ହଉଛି ତାଙ୍କୁ ସେ କହିଲେ ମୋ ଫାଙ୍କା ହେଲେ ଯିବା ଆଉ।
ଆଚ୍ଛା, ହଉ, ଠିକ୍ ଅଛି, ଗାଡ଼ି ଟିକେ ଯୋଗାଡ଼ କର, ଯିବା ଟିକେ। ଆକ୍ଚୁଆଲି ସେ ଯେଉଁ ମାଉସୀଙ୍କ ଛୁଆର ଜନ୍ମଦିନ କାଲି।
ହଁ।
ଟିକେ ଯିବୁ V2ରେ କ'ଣ ଜିନିଷ ଆଣିବା।
ହଁ, ହଉ, ଠିକ୍ ଅଛି। ନା, ମୋର କାମ କିଛି, ମୋର ଟିକେ ମାର୍କେଟ ଯିବାର ଥିଲା।
ଯିବା, ନେଇ ଆସିବା ଜିନିଷ ଆଉ ହେଲା। ଚାଲ ଦେଖିବା ଅମିତ ସାର୍ କ'ଣ କରୁଛନ୍ତି। ଏଇ ଏଇ କ'ଣ କରୁଛ?
ସେଇଟା କରୁନ।
ଗେଲ କରୁଛୁ ନା କିସ? ଦେଖ ଦେଖ, ତୁ ଇଏ ଦେଖ। ସେ ଛୁଆ କରିବ ସେ ଦେଖିନି କେତେ ପ୍ରାଇସ୍ ଅଛି। 280 ବା। ବ୍ୟାଡ଼ମିଣ୍ଟନ ରାକେଟ୍ ପ୍ଲସ୍ ଇଏ।
ଲେଖା ହେଇନି ପ୍ରାଇସ୍ କୋଉଠି। ଧରୁନୁ ବେଟା।
ଟର୍କିସ୍ କ'ଣ କରୁଛୁ, ନେବୁ?
ମୁଁ ପୋଛିବା ଗୋଡ଼ ଫୋଡ଼, ଏଇ ଶୀତ ଦିନ।
କ'ଣ ଆଉ ଝିଅ ପିଲା ହବନି ନା କ'ଣ? ଝିଅ ପିଲାଙ୍କର ଅଲଗା ଅଲଗା କରିଥିବ, ବଟ୍ ତ ମୁହଁରେ ଗୋଟେ, ହାତରେ ଗୋଟେ, ଗୋଡ଼ରେ ଗୋଟେ।
ହଁ।
ଆମର ଗୋଟେ ତୌଲିଆରେ ସବୁ କିଛି।
ତକିଆରେ ଗୋଟେ ପଡ଼ିଥିବ। କଣ ସେଇଟା ଦେଖିବୁ।
ସେ ଏଇଠି ଖୋଜୁଛି ତାର ଇଏ ସେଇଟା ନେଇଯାଆନ୍ତୁ।
କାହ୍ନା କାହ୍ନା।
କାହ୍ନା ଏଇଟା ତ ପସନ୍ଦ ହେଇଛି।
ହଁ, PDF କରିଦେଇଥାନ୍ତୁ ସେ
ଏଇଟା ବି ସେଇ ମଡେଲର।
ହଁ, କୋଉଟା ତୋର ବ୍ୟାଡମିଣ୍ଟନ କୋଉଟା ପସନ୍ଦ ହେଲା?
ପୁରା।
ନାହିଁ ଭଲ, ଏଇଟା ନେଇଯାଉ, ବସିକି ଖେଳ ତା ସହିତ। ଛୋଟିଆ ଛୁଆ। ଦେଖ ତାକୁ ଇଏ ପାଇଁ ଆଗକୁ ଦେଖ, ଯୋଉଟା କାମ ପାଇଁ ଆସେ ସେଇଟା ତ ସାର୍। ଅପସନ୍ ବହୁତ ସାରା ଅଛି, ବାକି କୋଉଟା ନବୁ ଚୁଜ୍ କରିବାକୁ ପଡ଼ିବ।
ଏଇଟା ନେଇପାରିବି।
ସେ ଡଲ୍ ନେଇଯିବ, ସବୁଠୁ ବେଟର୍।
ସେ ଡଲ୍ କଣ ନେଇଗଲୁ? ସେ ଡଲ୍ ଗୋଟେ ନେବାନି, ଛୋଟିଆ ଛୋଟିଆ ତିନି ଚାରିଟା ଖଣ୍ଡେ ନେଇଯିବା। ହଁ, ନହେଲେ ତା ପାଇଁ ଯୋଉ ଛୋଟ ଛୋଟ ପର୍ସ ଅଛି ନେବା।
କୋଉ ପର୍ସ? ଏଇଟା ଭଲ ଲାଗେ।
ଏଇଟା ଭଲ ହେଇଛି।
ପାର୍ଥ ଖେଳୁଛି ଏଠି ଆସି।
ଏଇଟା 93 ଅଛି, ଏଇଟା ବହୁତ ଭଲ ଅଛି।
ତୁ ନେଇଯାଉନ, ଏଇଟା ନେବୁ, ବଢ଼ିଆ ଲାଗିବ। ଏଇଟା ନେଇ ରଖିବ, ମାନେ ସଜେଇ ବଢ଼ିଆ ଲାଗିବ।
ତମେ ଭିଡ଼ିଓ
ଅପସନ୍ ବହୁତ ଅଛି, ମାନେ ଇଏ ଆଗରେ।
ତମ ପାଇଁ ତମ ଭିଡ଼ିଓ କରିବ ନା, ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ରଖିବ, ବଢ଼ିଆ ଲାଗିବ।
ଏ ସବୁ ନବୁ ପୁରାଟା ପୁରା ସେଟ୍।
ଜାଣିଛି, ମୁଁ ଦେଖୁଛି।
12 ପିସ୍।
ମେଟେରିଆଲ କେମିତି।
ଖାସ କରି ମତେ ରିଏଲି କେଇଟା ଗୋଟେ ଦେଇଦିଅନ୍ତା।
ଏଇଟା 99।
ହାଁ?
ଏଇଟା 99।
ସେଇଟା ନୁହେଁ, ଏଇଭଳିଆ ଗୋଟେ ଧ, ବଡ଼ଟେ ଗୋଟେ ଧ, ପ୍ୟାକ୍ କରିକି ଦେଇଦେବ ବଡ଼ଟେ, ଭଲ ହବ। ବଡ଼ ପ୍ୟାକ୍ କରି। ହାଁ, ହୁଁ, ବଡ଼ ପ୍ୟାକ୍ କଲେ।
ଏଇଟା କେତେ ଟଙ୍କା ପଡ଼ିବ?
ହଁ, 999 ଟଙ୍କା ପଡ଼ିବ, 1000 ଟଙ୍କା ଭିତରେ ହେଇଯିବ ସମସ୍ତଙ୍କର, ବୁଝିପାରିଲେ ନା?
ଗୋଟେ କଣ୍ଢେଇ 1000 ଟଙ୍କା ଦେଇଦିଅ।
ହାଁ?
ଗୋଟେ କଣ୍ଢେଇର 1000 ଟଙ୍କା ଦେଇଦିଅ। ଗୋଟେ ୟୁଜ୍ ଅଛି।
ଧରିକି ଶୋଇବ ଆଉ କ'ଣ? ଛୋଟ ଛୁଆ ଏଇନା କ'ଣ କରିବ କି ସେ? କୁକୁରଟା ଏଟା ହେଉଛି ଇଏଟା କଣ୍ଢେଇଟା।
ସାଙ୍ଗମାନେ କମେଣ୍ଟ କରନ୍ତୁ କୋଉଟା ପସନ୍ଦ ଆପଣ ଭଲ ଲାଗୁଛି।
କମେଣ୍ଟ କଲାବେଳେ ଆମେ ଜିନିଷ ଦେଇସାରିଛେ।
ହଁ ରେ।
ଏଇଟା ତ, ଏଇଟା ତ ଏଇଟା ଗାଇସ୍ ଫାଇନାଲ୍ ହେଲା। ଏଇଟା କେମିତି ଲାଗୁଛି ଆପଣ ଟିକେ କମେଣ୍ଟ କରିବେ। ଆଉ ବ୍ୟାଗ୍ ନେବା କି? ବ୍ୟାଗ୍ ନେବା କି?
ବ୍ୟାଗ୍।
ହୁଁ? ହଁ।
କଣ୍ଢେଇ ନେଲେ ତାପରେ ଆଉ ଏଇ ଜ୍ୟାକେଟ୍ ଆଉ କମ୍ ମିଳିଯିବ, ଚାଲ।
କୋଉ ଜ୍ୟାକେଟ୍? ଜ୍ୟାକେଟ୍ ଚାଲୁନ, କୋଉଠି ଦେଖିବା ଜ୍ୟାକେଟ୍ ଅଛି।
ଉପରେ ଉପରେ।
ତ ଫାଇନାଲ ଗାଇସ୍, ଆମର ଗିଫ୍ଟ ପ୍ୟାକ୍ ହେଇଗଲା ପେଟିରେ। କ'ଣ ଗିଫ୍ଟ ସେଟା ଆପଣମାନେ ପରେ ଦେଖିବେ, ହେଲା? ଦେଇ ସେ ଦେଲା ବେଳକୁ ଦେଖିବେ ଆଉ ସରପ୍ରାଇଜ ଗିଫ୍ଟ। ଚଲ, ଫଲୋ ମି, ଫଲୋ। ପାର୍ଥ ସେଇଦେବା। ହଁ, ଚାବିଟା ମାର, ଯୋଉଟାରେ ଫିଟିବ ସେଇଟା ନେଇ ପଳେଇବା। ଦାସ।
ଦାସ ବସ୍ ଗଲା।
ଏଇଟା ରାଉରକେଲା ଆମେ ଯାଉଛୁ। ଏଇଟା ବାରିପଦାରେ ଏତେ ଜୋରେ କାକର ପଡ଼ିଛି, ମାନେ ସବୁ ଥରି ଯାଉଛି ପୁରା। ଆଉ ଦେଖ କୋଉ ପୋଜିସନରେ ଧରା ହେଇଛି, ମାନେ ଇଏ ପେଟିକୁ।
ସିଏ ଗୋଟେ ପେଟି ଧରିଛି, ମୁଁ ଗୋଟେ ପେଟି ଧରିଛି।
ତୁ କ'ଣ ଧରୁଛୁ କି?
ମୁଁ ପେଟ
ଆଉ ତୁ ପେଟ ଧରୁଛୁ।
ଭାଇ ପୁଅ ହେଇଯିବ ହେଲା ଯୋଉଠି।
ଭାଇ, ଇଏ ହଉଛି ବାଲାଜୀ ମେଗା ମାର୍ଟ। ଯିବୁ କିଥିରେ?
JDP, JDP.
JDP.
ଏଇଟା ହଉଛି ତାଙ୍କର ଶସ୍ତା। ଆମ Bhadrak କଚେରୀ ମାର୍କେଟ ଯେମିତି, ଏଠି ସେଇଠି ଶସ୍ତା ମାର୍କେଟ ଏଇଟା।
Second market. Market building, Bhubaneswar market building.
ହଁ, ଏକ ଏକ ନମ୍ବର ମାର୍କେଟ ଯେମିତି, ଏଠି ଏଇଟା।
ଏକ ନମ୍ବର ମାର୍କେଟ। ଶସ୍ତା ଆଉ ଯାହା ଖୋଜିବ ଶସ୍ତା। ହରେକ ମାଲ, ହରେକ ମାଲ, ହରେକ ମାଲ।
ସିଧା ପୁରା।
ସିଧା ଚାଲ।
ନାକ ସରଳ।
ନାକ ସିଧା ତୁ ଚାଲ, ସେ ଯୁଆଡ଼େ କହୁଛୁ ଚାଲ। ତ ଫାଇନାଲ ଗାଇଜ, ଆମର ଟିଫିନ ଫିଫିନ ବି କିଣା ହେଇଗଲା। ଏଟା ହେଉଛି ଅମିତ ପାଇଁ କିଣା ହେଲା। ଆଉ ଏଠି ଆମର କାହ୍ନା ବାବୁ ପୁରା ଗାଡ଼ିରେ ବସିକି ରେଡି। ୟାର ତ ଭିଡ଼ିଓ ଭାଇରାଲ। ଆଉ ତାଲଚେର ଟୋକାଟା।
ଅନୁଗୁଳ, ଅନୁଗୁଳ।
ଏ ଅନୁଗୁଳ ତାଲଚେର। ତ ପାର୍ଥ ଯାଇଛି ମାନେ ଆହୁରି କ'ଣ ଜିନିଷ ଦେଖିବା ପାଇଁ। ତ ଦେଖିକି ଆଇଲା ପରେ ଏ ଆଇଲା, ଯିବା। ଆଉ କ'ଣ ରେଡି ତ? ସଇଲା ତ ସବୁ? ଆଉ କିଛି ଦରକାର? ଆଉ କିଛି କିଣିବେ? ଟିଫିନଟା ଭଲ ହେଇଯିବ। ମୁଁ ଦେଖାଉଥିଲି ଟିଫିନଟା କେମିତି କ'ଣ ହେଇଛି ବୋଲି।
ଲିଚି କମ୍ପାନୀ କ'ଣ? ଲିଚି।
ହଁ, ସେ ସେଠି ଲିଚି ଆଣିବ ବା।
ଲିଚି।
ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ରୁମ୍ରେ। ତ ବର୍ତ୍ତମାନ ଯିବା ଖାଇବା ଆଣିବା। ଖାଇବା ଆଣିବା ପରେ ଦେନ୍ ଖାଇ ଦେଇକି ପୁଣି ପଢ଼ାପଢ଼ି ଲାଗିଯିବା, କାହିଁକିନା ଟିକେ ଲେଟ୍ ହେଇଗଲା। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।